ପୂର୍ବତନ ଉପବାଚସ୍ପତି ତଥା ମାଲକାନଗିରି ଜିଲ୍ଲା ଆଇନଜୀବୀ ସଂଘର ସଭାପତି ପ୍ରହ୍ଲାଦ ଦୋରାଙ୍କ ମୃତ ଶରୀର ତାଙ୍କ ମାଲକାନଗିରି ଜିଲ୍ଲା ପାଙ୍ଗମସ୍ଥିତ ବାସଭବନକୁ ଆମ୍ବୁଲାନ୍ସ ଯୋଗେ ନିଆଯାଉଥିବା ବେଳେ ଜୟପୁର ଆଇନଜୀବୀ ସଂଘର ସଦସ୍ୟ ଜୟପୁର ମୁଖ୍ୟ ଗାନ୍ଧୀ ଛକରେ ଉପସ୍ଥିତ ରହି ପୂର୍ବତନ ଉପବାଚସ୍ପତି ପ୍ରହ୍ଲାଦ ଦୋରାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ମୃତ ଶରୀରକୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଦୀର୍ଘ ଦିନ ଧରି ପ୍ରହ୍ଲାଦ ଦୋରା ଅସୁସ୍ଥ ଥିବାରୁ ତାଙ୍କ ଚିକିତ୍ସା ଭୁବନେଶ୍ୱର ଏମ୍ସରେ ଚାଲିଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗତ 20 ତାରିଖ ସନ୍ଧ୍ୟାରେ ପରଲୋକ ହୋଇଯାଇଛି। ସେ ଜଣେ ଦକ୍ଷ ଆଇନଜୀବୀ ଭାବରେ ପରିଚିତ ଥିବା ସହ ସମସ୍ତ ନାଗରିକଙ୍କୁ ତଥା ନିଃସହାୟ ଗରିବ ଲୋକମାନଙ୍କୁ ଆଇନ ସେବା ପ୍ରଦାନ କରି ବେଶ୍ ପରିଚିତ ହୋଇଥିଲେ। ସେ ଓଡ଼ିଶା ବିଧାନସଭାର ବିଜେପି ଦଳରୁ ବିଧାୟକ ହୋଇ ବିଧାନସଭାରେ ଉପବାଚସ୍ପତି ଭାବେ କାର୍ଯ୍ୟ କରିବା ସହ ନିଷ୍ଠାପର ସହ ଦାୟିତ୍ୱ ସମ୍ପାଦନ ମଧ୍ୟ କରିଥିଲେ। ଜୟପୁର ଗାନ୍ଧୀ ଛକରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ ସମସ୍ତ ବ୍ୟକ୍ତିମାନେ।
ଆଜ୍ଞା, ଆପଣଙ୍କ ନାଁ?
ମୁଁ ସରୋଜ କୁମାର ଦାସ, ଜିଲ୍ଲା ବାର୍ ଆସୋସିଏସନ୍ ସଭାପତି, ଜୟପୁର।
ସାର୍, ଆଜି ଯେଉଁ ଦୁଃଖର ବିଷୟ ଯେଉଁ ହେଇଛି, ଗୋଟେ କୋରାପୁଟ ଜିଲ୍ଲା ପାଇଁ କ୍ଷତି ଯେଉଁ ହେଇଛି, ତା ବିଷୟରେ କ'ଣ ଆପଣଙ୍କର ଓକିଲ ସଂଘ ତରଫରୁ?
ଦେଖନ୍ତୁ, ଆଉ ପ୍ରହ୍ଲାଦ ଦୋରା ସାର୍ ଯିଏ ଥିଲେ, ଆମର ଉପବାଚସ୍ପତି ଥିଲେ, ସିଏ ଜଣେ ଆମର ବରିଷ୍ଠ ଆଇନଜୀବୀ ଥିଲେ। ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ସେ ବହୁତ କିଛି କାମ କରିଥିଲେ। ଏହି ଅପୂରଣୀୟ କ୍ଷତିକୁ କେବେ କୋରାପୁଟ ଜିଲ୍ଲା ହଉ କି ଆମେ କେବେ ଓକିଲ ସଂଘ କେବେ ପୂରା କରିପାରିବୁ ନାହିଁ। ଆମେ ଏତିକି ଖାଲି ପ୍ରାର୍ଥନା କରିବୁ, ଭଗବାନ ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ଶାନ୍ତି ଦିଅନ୍ତୁ।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।